ଫ୍ରେଣ୍ଡ, ସମସ୍ତଙ୍କୁ ମୋତେ ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ, ଖୁସିରେ ଥିବେ। ମୁଁ ବହୁତ ଭଲରେ ଅଛି, ଖୁସିରେ ଅଛି। ତ ଗାଧେଇକି ଆସିଯାଇଛି ଏବେ। ଆମ ପିହୁ ବି ଗାଧେଇକି ପୁରା ରେଡ଼ି। ଟାଟା କରିଦେନ ବାପା, ଟିକେ ଟାଟା କରିଦିଅ ସମସ୍ତେ। ଆଫା କରିଦିଅ, ଆଫା କରିଦିଅ, ଆଫା କରିଦିଅ, ଆଫା, ଆଫା। ତ ଫ୍ରେଣ୍ଡସ୍, ଆଜି ବୋଇତାଳୁ ଶାଗର ପତୁଆ ହେବ। ତ ଏଠି ମା ଦେଖନ୍ତୁ ବୋଇତାଳୁ ଶାଗ କାଟି ଦେଇଛନ୍ତି ଆଉ କଞ୍ଚା କଦଳୀକୁ ବି କାଟି ଦେଇଛନ୍ତି। ତ ଏବେ ସୋରିଷ ମସଲା, ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, ତେଲ, ଲୁଣ ସବୁ ଦେଇକି ପାଣି ଦେଇକି ଗୋଳେଇ ଗୋଳାକି ବସେଇଦେଲି ପତୁଆ। ତବେ ଦେଖନ୍ତୁ, ଏମିତି ମୋ ପତୁଆ ରେଡ଼ି ହେଇଗଲା, ବୋଇତାଳୁ ଶାଗର ପତୁଆ। ତ ଏଇଟା ଦୁଇଥର ପାଇଁ ମୁଁ କରିସାରିଲିଣି, ବହୁତ ଟେଷ୍ଟି ଲାଗୁଛି। ଆପଣ ନିଶ୍ଚିତ ଟ୍ରାଏ କରିବେ। ମୁଢ଼ି ଖାଇବା ଲାଗି ବହୁତ ଟେଷ୍ଟି ଲାଗେ। ପଖାଳ ଭାତ ସାଙ୍ଗେ ସବୁଥିରେ ଖାଇପାରିବେ। ଆଉ ଟିକେ ରାଗ ରାଗ କଲେ ବେଶୀ ଭଲ ଲାଗେ। ଆମର ଅଳ୍ପ ରାଗ ଦେଇଥିଲି, ଯେହେତୁ ବାପା ଏତେ ରାଗ ଖାଇବେନି। ତ ହେଲେ ବି ବହୁତ ଟେଷ୍ଟ ଲାଗୁଥିଲା, ସମସ୍ତେ ଖାଇଲେ। ଝିଅ ପିଇସା ବହୁତ ବଢ଼ିଆ ଲାଗୁଛି କହିଲେ। ଦେଖନ୍ତୁ କେମିତି ଦେଖାହେଉଛି। ତ ହେଇଗଲା ପତୁଆ ଆମର। ଦେଖିବା ଆଜି ବୋଇତାଳୁ ଶାଗର ପତୁଆ କେମିତି ମୁଁ କରୁଛି ପୁରା ନ୍ୟୁ ଷ୍ଟାଇଲରେ। ତ ଆପଣ ନିଶ୍ଚିତ ଟ୍ରାଏ କରିବେ ଆଉ ବହୁତ ଟେଷ୍ଟି ଲାଗେ। ଥରେ ଆଗରୁ ଥରେ ଦୁଇଥର ହେଇଛି ଆମର, ତ ଆଜି ଆଉ ଥରେ କରାହେଉଛି। ଆଉ ଏଠି ମା ଆଜି ଫୁଲକୋବି ତରକାରୀ ହେବ କାଟି ଦେଇଛନ୍ତି। ଡାଲି ଯାଉଛି ଧୋଇକି ବସେଇ ଦେବି। ଏ ପତୁଆ ତ ହେଇଯାଇଛି। ତ ଚାଲନ୍ତୁ ଦେଖାଉଛି ଆପଣଙ୍କୁ। ପତ୍ର ଗୁଛେଇଲେଣି ପଳେଇବେ ବୋଲି। ପରିବା ପତ୍ର ଦେଖୁନି।
ଆଉ ତ ବ୍ୟାଗ୍ ଦଉନା, ପଇସା ନେଇ ଆସିବ।
ଏଇଟା ଗୋଟେ ବ୍ୟାଗ୍ ନେଲେ କି?
ନା, ଏଇଟା ମୋର ଆଣିଥିଲି।
ଆଉ ଗୋଟେ ନେଇଯାଅ ତାହେଲେ।
ମୁଁ ତ କହୁଛି ଦେ, ଏଇଆକୁ ନେଇଯିବି।
ନେଇଯାଅ, ନେଇଯାଅ, ଦେଇଦେବି।
ତୁ ଦେ।
ଦଉଛି। Bag, bag, bag. ରୋଷେଇ ସରିଲାଣି। ଦେଖନ୍ତୁ, ଏଇଟା ଫୁଲକୋବି ତରକାରୀ ରେଡ଼ି ଆଉ ଡାଲିଟା ଛୁଙ୍କୁଛି ଏପଟେ। ବାସ୍, ଯେତିକି ରୋଷେଇ। ଆମ୍ବୁଲ ଟିକେ ଟିକେ ପାଗ କରି ଖାଇଦେବା ଖଟା। ଆଉ ସେମିତି କିଛି ରୋଷେଇ ନାହିଁ। ଏବେ ପିହୁକୁ ଡକ୍ଟର ପାଖକୁ ନେଇକି ଚେକଅପ୍ ପାଇଁ। ଏଠୁ ବର୍ଷା ହେଲାଣି। ବଡ଼ା ଆଉ ଯାଇଥିବ ଏମିତି। ଚାଲ, ବସ ବସ। ଯାଏ ସେଠି ତାପରେ। ନା ନା ନା। ଏବେ ଦେଖା ସରିଗଲା ଡକ୍ଟରଙ୍କ ପାଖରେ, ଏବେ ଘରକୁ ପଳେଇବା ନା ବାପା? ଛୁଆ କାନ୍ଦିକି ପୁରା ବେହାଲ, ମାନେ ଡକ୍ଟରଙ୍କୁ ଦେଖିଦେଲେ ସେ କାନ୍ଦିବ ସବୁଥର। ଟାଟା କରିଦିଅ। ଏଇ ଏପଟେ ଦେଖ, ଟାଟା କରିଦିଅ। ଏପଟେ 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 ନା, ଟାଟା କରିଦିଅ। ପଳେଇବା ନା ଘରକୁ। ତ ମୁଁ ଯାଏ, ତାପରେ ଆପଣ ଦେଖାଉଛି ଯାଇକି। ବାରିପଦାର ଲାଲବଜାର ମେଢ଼ର ଏଟା ସାମ୍ନାଟା। ଟିକେ ଏପଟେ ପଶିଗଲେ। ଆଜି ଯେହେତୁ ସପ୍ତମୀ ପୂଜା ଚାଲିଛି ନା, ଆଜି ଅଷ୍ଟମୀ ନା ସପ୍ତମୀ ପୂଜା ଆଜି ମେଢ଼ରେ। ଦେଖନ୍ତୁ ଆମ ଠାକୁରଙ୍କୁ। ଚାଲିଛି ପୂଜା, ମା ଦୁର୍ଗା ପୂଜା ଚାଲିଛି ଏଠି। ପିହୁ ଠିଆ ହେଇଛି। ସାମ୍ନାଟା ଏଇଟା। ବାବା, ନମ କରିଦିଅ ଠାକୁର, ନମ କରିଦିଅ, ନମ କରିଦିଅ, ହାତ ଯୋଡ଼ି ନମ କରୁଛି ପିହୁ। ମା ଦୁର୍ଗା।
তাই তাই করলো, ঠাকুর দেখি তাই তাই করলো।
ଆଉ ଗୋଟେ ମେଢ଼ ବାରିପଦାର ଦେଖିପାରୁଥିବେ।
ବାମ ପାର୍ଶ୍ୱମୂଳେ, ବାମ ଜାନମୂଳେ, ବାମ ଗୁଲ୍ଫେ, ବାମ ପାଦ ପାଦମୂଳେ, ବାମ ପାଦ ଅଙ୍ଗୁଳାଗ୍ରେ, ବାମ ଦକ୍ଷିଣାଂଶେ, ବାମ ବାମାଂଶେ, ବାମ ପୃଷ୍ଠେ, ବାମ ନାଭେ, ବାମ ଜଠରେ।
ଚାଲିଛି ଏବେ ପୂଜା ଚାଲିଛି। ଚାଲ ଯିବା। ନମ କରିଦେଲ ବାବା, ନମ କରିଦେଲ, ନମ କରିଦେଲ। କାଇଁ ଠାକୁର ନମ କରିଦେଲ? ହଁ, ନମ ନମ। ବଜାରର ଏଟା ବଡ଼ ବଜାରର ମେଢ଼। ଚାଲିଛି ପୂଜା।
ॐ भूर्भुवः स्वः तत्सवितुर्वरेण्यं भर्गो देवस्य धीमहि
ସର୍ବେ ସପ୍ତମୀ ବିହିତ ମା ଦୁର୍ଗା ପୂଜା କର୍ମಂ କରୋମ୍ୟଂ ବାମେ ଗୁରୁଭ୍ୟେ ନମଃ ପରମ ଗୁରୁଭ୍ୟେ ନମଃ ପରମେଷ୍ଠି ଗୁରୁଭ୍ୟେ ନମଃ।
ଏଟା ଆଉ ଗୋଟେ ମେଢ଼।
ଦକ୍ଷିଣେ ଗଣେଶାୟ ନମଃ, ଅଗ୍ରେ ଜୟ ଦୁର୍ଗାୟ ନମଃ, ପୃଷ୍ଠେ କ୍ଷେତ୍ରପାଳାୟ ନମଃ। ଇନ୍ଦ୍ରମାଂ ପାଦଦେଗେ ପୂର୍ବେ ଆଗ୍ନେୟ ଅଗ୍ନିଦେବତା। ଜାମେ ଯମ ସଦା ପାତୁ ନୈଋତେ ନୈଋତଂ ପ୍ରଭୁ। ପଶ୍ଚିମେ ବରୁଣ ପାତୁ ବାୟୁପେ ବାୟୁ ଦେବତା। ଉତ୍ତରେ ଧନଧଂ ପାତୁ ଐଶାନ୍ୟମୀଶ୍ୱରଂ ପ୍ରଭୁ ଦେ ପିତାମହ ପାତୁ।
ବଡ଼ ବଜାର ସାମ୍ନାଟା କେମିତି ହେଇଛି ଠାକୁର। ବଢ଼ିଆ। ଏଇଟା ହର ପାର୍ବତୀ ହେଇଛି ନା? ଏଠି ହର ପାର୍ବତୀ ବଢ଼ିଆ ହେଇଛି ସାମ୍ନାଟା। ଦେଖୁଥିବେ କେମିତି ସାମ୍ନାରେ ହେଇଛନ୍ତି ଶିବ, ପାର୍ବତୀ, ଗଣେଶ। ବଢ଼ିଆ ହେଇଛି ଏଠି। ଏଠି ଖାଲି ଶିବ ପାର୍ବତୀ ପୂଜା ଚାଲିଛି ଏପଟେ। ବଡ଼ ବଜାର ଆଉ ଗୋଟେ ମେଢ଼।
କୋପମତୋଳಂ ଜଗତବୀଜୈନିପାଦିକେ ଶମ୍ଭାସୁରନିସಂ ଆର୍ୟଧାମନି ସମ୍ଭୂତ ମୁଖ୍ୟୟା ସୁରସେନୟା ଅସ୍ୟାଗ୍ରତଥା ପୃଷ୍ଠେ ପାରଶୟଶ୍ଚ ମହାସୁରା ସନ୍ଦଷ୍ଟୋ।
ଚାଲିଛି ପୂଜା। ଦୁର୍ଗାଙ୍କର। ଏଟା ଆମର ସୁନା ଚାନ୍ଦି ଜୁଏଲର୍ସ ଶହୀଦ ପଡ଼ିଆ ଦୁର୍ଗା ପୂଜା, ବଙ୍ଗାଳୀପଡ଼ା। ଏଟା ବାରିପଦାର ବଙ୍ଗାଳୀପଡ଼ା ମେଢ଼।
ଦେଖ ଦେଖ ଦେଖ, ଏ ବାବା।
ଠାକୁର ନମକ ଦିଅ, ନମକ ଦିଅ। ପୂଜା ଷ୍ଟାର୍ଟ ହେଇନି, ଏବେ ହବ। ଫଟୋ ଆସିଯାଇଛି ତ ହେଇଗା।
ହଁ, ଚାଲିଛି ପୂଜା।
ହଁ, ବାରିପଦାର ଓଡ଼ିଆ ପଡ଼ା ମେଢ଼। ସାମ୍ନା ଗେଟ୍ଟା ଦେଖିବା ଭିତରକୁ। ଠାକୁରଙ୍କ ପୂଜା ଚାଲିଛି, ପୂଜା ଚାଲିଛି। ସବୁ ଲୋକ ଆସି ଦେଖୁଛନ୍ତି। ମେଡ଼ିସିନ କିଣିବାକୁ ଗଲେ ବାବା ମେଡ଼ିସିନ କିଣୁଛନ୍ତି, ବାବା ମେଡ଼ିସିନ କିଣୁଛନ୍ତି। ତୋର କାହା ମେଡ଼ିସିନ ଆସିବ? ଆମ ମେଢ଼ ବୁଲା ସରିଲା। କେମିତି ଛୋଟ ମୋଟ ମେଢ଼ ଯାହା ବୁଲିଦେଲେ। ଆଉ ନବମୀ ଦିନ ଆମେ ଯିବା ଦେଖିବା ବଡ଼ ବଡ଼ ମେଢ଼ ଯେଉଁ ସବୁ ହେଇଛି ସେଗୁଡ଼ା ଦେଖିବା। ପିହୁର ମେଡ଼ିସିନ ଏବେ କିଣା ହେଉଛି, ତାପରେ ଘରକୁ ପଳେଇବା। ଟାଟା କରିଦିଅ, ଟାଟା। ଆମ ବୁଲା ସରିଗଲା, ଟାଟା କରିଦେନୁ। କେତେ ଖୁସି, କେତେ ଖୁସି। ଟିକେ ଦାନ୍ତ ଦେଖି ସ୍ମାଇଲ୍ କରିଦେଲା। ଗୋଟେ ଦାନ୍ତ ଦେଖି ସ୍ମାଇଲ୍ କରିଦିଅ। ଯାଇକି ଘରେ ତାପରେ କଥା ହେବି। ପିହୁ ମେଡ଼ିସିନ କିଣା ହେଉଛି। ବେଶ, 5ଟା ବାଜିଲାଣି। ତ ଏବେ ଚା ବସେଇ ଦେଇଛି, ଚା ବସେଇ ଦେଇଛି, କ୍ଷୀରଟା ବସେଇ ଦେଇଛି ଫୁଟିବା ପାଇଁ। ତାପରେ ବାପା ଟିକେ କଫି କରିବି, ଆମର ଟିକେ ଚା କରିବି। ଆଉ ବର୍ଷା ପାଗ ବି ପରା। ଇଏ ବି ଆଜି ଅଛନ୍ତି ଘରେ, ଯେହେତୁ ଆଜି ଛୁଟି। ଆଉ ଇଏ ବି ଘରେ ଅଛନ୍ତି ଆଜି ରବିବାର ଯେହେତୁ। ସବୁ ଚାଟା ବସେଇଛି ଏପଟେ। ପିହୁ ମା ଆମର ଶୋଇଛି, ଉଠିନି ଏପର୍ଯ୍ୟନ୍ତ। ଆଉ ମିନୁ ଆସିକି ଝାଡ଼ୁ କରୁଛନ୍ତି। କାମ ସବୁ ସରିଲାଣି, ଗଡ଼ିଥିଲି ସାରିକି ସେଠୁ ଆସିକି ଖାଇଦେଇକି ଟିକେ ଏବେ ଗଡ଼ିଥିଲି। ମେହେନ୍ଦି ଦେଖନ୍ତୁ କେତେ ପାଚିଛି। ତ କାଲି ତ ହେଉଛି ଅଷ୍ଟମୀ ପୂଜା। ତ ଆମେ କେମିତି କ'ଣ ପୂଜା କରୁଛି, କୁଆଡ଼େ ଯାଉଛେ, ତ ଆପଣଙ୍କୁ ପୁରା ଭିଡ଼ିଓ ପୁରା ଫୁଲ୍ ମିଳିବ। ତ ଆପଣମାନେ ନିଶ୍ଚିତ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ମୁଁ ଚା କରିସାରେ। ତେବେ ମୁଁ ରୁଟି କରିସାରିଲିଣି। ତ ଆଜି ଟିକେ ମନ ହେଇଛି ବର୍ଷା ପାଗକୁ ସୋୟାବିନ୍ ଚିଲି କରିବି, ଯେହେତୁ କାଲି ଅଷ୍ଟମୀ ଆଉ ପିଆଜ ରସୁଣ ତ କାଲି ଖାଇହେବନି। ତ ଆଉ କ୍ୟାପ୍ସିକମ୍ ବି ଥିଲା, ତ ମୁଁ ଭାବିଲି ନଷ୍ଟ ହେଇଯିବ ଫ୍ରିଜ୍ରେ ରହିକି, ମାନେ ବହୁତ ଦିନ ହେଲେ ଆସିଗଲାଣି। ତ ମୁଁ କହିଲି ଟିକେ କରିଦିଏ ସୋୟାବିନ୍ ଚିଲି। ଆଉ ବାପା ତ ଆମ ଚିଲି ଜମା ପସନ୍ଦ କରନ୍ତିନି, ଜମା ମାନେ କିଛି ଚିଲି ବି ବାପା ଖାଆନ୍ତିନି, ଆଉ ଭଲ ଲାଗେନି ତ କ'ଣ ପାଇଁ ଜାଣିନି, ବାକି ସେ ପସନ୍ଦ କରନ୍ତିନି ବାପା। ତାଙ୍କର ଏମିତି ତରକାରୀ କରିଦେଲେ ଖାଇବେ, ବାକି ଚିଲି ଖାଆନ୍ତିନି। ତ ତାଙ୍କ ପାଇଁ ବାଇଗଣ ଭାଜିଦେବି, ବାଇଗଣ ଚିକା ଚିକା ଭାଜିଦେବି, ଆମ ଚିଲି କରିବି। ତ ଏଠି ସୋୟାବିନ୍ ଟିକେ ବତୁରେଇ ଦେଇଛି, ଟିକେ ଉଷୁମ ପାଣିରେ ବତୁରେଇ ଦେଇଛି, ଆଉ ନରମ ବି ହେଇଗଲାଣି। ତ ଏବେ ମୁଁ ପିଆଜର ମାନେ ଛାଙ୍କିବା ପ୍ରିପାରେସନ୍ କରିବି। ତାପରେ ଆଉ ଏଥିରେ ଆଜି ମୁଁ ଟିକେ ମାନେ ଅଲଗା ଟାଇପ୍ର କରୁଛି, ଆଳୁ ଦେଇଦେଇଛି, କାହିଁକିନା ଟିକେ ଇଚ୍ଛା ହେଲା ଆଳୁ ଦେଇ ଖାଇବା ପାଇଁ। ତ ଆଳୁ ଦୁଇଟା ଆଳୁ ଦେଇଦେଇଛି, କ୍ୟାପ୍ସିକମ୍, ପିଆଜ, ରସୁଣ, ଅଦା ସବୁ ରେଡ଼ି କରିଦେଇଛି।
ସୋୟାବିନ୍ ପ୍ରାୟ ମୁଁ 2 ପ୍ୟାକେଟ୍ ପାଖାପାଖି ଫର୍ଚୁନ୍ ସୋୟାବିନ୍ ଗୁଡ଼ା। ତ ଏଇ ଛୋଟ ସାଇଜ୍ ହେଲେ ଭଲ ହୁଏ, ଆଉ ଯଦି ବଡ଼ ସାଇଜ୍ ଥିବ ମଝିରୁ କାଟିଦେଲେ ମାନେ ଚିଲିଟା ଭଲ ଦେଖାଯାଏ। ତ ମୁଁ ଉଷୁମ ପାଣିରେ ବତୁରେଇ ଦେଇଥିଲି। ଆଉ ଏଠି ପିଆଜ, କ୍ୟାପ୍ସିକମ୍, ଆଳୁ 2ଟା, ରସୁଣ, ଅଦା ସବୁ ରେଡ଼ି କରିଦେଇଛି। ତାକୁ ମାନେ ରସୁଣ ଅଦାକୁ ଟିକେ ଛେଚିକି କରିବି। ତାପରେ ଏତିକି ସବୁ ରେଡ଼ି ହେଇଛି। ବାପାଙ୍କ ଲାଗି ବାଇଗଣ ଭାଜି ବୋଲି ହଳଦୀ ଲୁଣ ଗୋଳେଇ ରଖିଦେଇଛି। ମୁଁ କଲାବେଳେ ଆପଣଙ୍କୁ ଦେଖାଉଛି, ରେଡ଼ି କରିଦିଏ, ତାପରେ ଦେଖାଉଛି। ଏବେ ସୋୟାବିନ୍କୁ ଛାଙ୍କି ଦେଇଛି। ଦେଖନ୍ତୁ, ହାଲକା ଫ୍ରାଏ କରି କାଢ଼ିଦେଲି। ଏଇଟା ଏତେ ମାନେ ଛାଙ୍କିଲେ ଟାଣ ଚେମଡ଼ିଆ ହେଇଯିବ, ତ ଏଇଟା ନରମ ଅଛି। ଦେଖନ୍ତୁ, ଖାଲି ତାୱାରେ ହାଲକା ଫ୍ରାଏ କରିଦେଲି। ତାପରେ ଏପଟେ ମୋର ପିଆଜ, କ୍ୟାପ୍ସିକମ୍ ଚାଲିଛି ଭାଜା। ଏ ଟିକେ ସିଝିଯିବ। ସିଝିଗଲା ପରେ ତାପରେ ପକାଇଦେବି। ଢାଙ୍କି ଦେଇଛି। ଦେଖିପାରୁଥିବେ, ମୋ ୟମି ୟମି ପୁରା ସୋୟାବିନ୍ ଚିଲି ପୁରା ରେଡ଼ି। ଦେଖିପାରୁଥିବେ କେମିତି ଦେଖାଯାଉଛି। ତାପରେ ଧନିଆ ପତ୍ର ପକାଇଦେଲି। ଏବେ ରେଡ଼ି ହେଇଗଲା ଚିଲି ପୁରା। ପିଆଜ, କ୍ୟାପ୍ସିକମ୍ ସବୁ ଜିନିଷ ହେଇଯାଇଛି। ତ ଚିଲି ରେସିପି ଆପଣ ଚାହୁଁଛନ୍ତି ଯଦି ମୋ ଆଇଡ଼ିରେ ଯାଇକି ଦେଖିପାରିବେ। ମୁଁ କେତେଥର ଦେଇଛି ଏମିତି ଚିଲି ରେସିପି। ତ ସେଥିପାଇଁ ଚିଲିଟା ସବୁ ଚିଲି ତ ସମାନ ନର୍ମାଲ୍, ତ ସେଥିପାଇଁ କିଛି ରେସିପି ଦେଇନି ତାର। ତ ଦେଖନ୍ତୁ, ରେଡ଼ି ହେଇଗଲା ସୋୟାବିନ୍ ଚିଲି। କେଉଁମାନେ ଖାଇବେ ଆସନ୍ତୁ। ଫ୍ରେଣ୍ଡସ୍, ଆମ ଦୁର୍ଗା ପୂଜା ପାଇଁ ମାଆଙ୍କର ମୋର କେଉଁ ଶାଢ଼ୀ ଆସିଛି ମୁଁ ଆପଣଙ୍କୁ ଦେଖାଉଛି। ତ ମୁଁ ଦେଇଥିଲି ପିକୋ ଫଲ୍ସ କରିବା ପାଇଁ, ତ ସେଥିପାଇଁ ଆପଣଙ୍କୁ ଦେଖେଇ ନଥିଲି। ତ ପିକୋ ଫଲ୍ସ କରିକି ଆସିଯାଇଛି। ତ ଦେଖାଉଛି କେମିତି ଲାଗୁଛି ଶାଢ଼ୀ, ନିଶ୍ଚିତ କମେଣ୍ଟରେ ଜଣେଇବେ। ତ ଏଇଟା ହେଉଛି ଆମ ମାଆଙ୍କ ଶାଢ଼ୀ। ଦେଖନ୍ତୁ, ଏଇଟା ଏମିତି ବର୍ଡ଼ର, ଦେହ ସାରା ଏମିତି ଅଛି, ଆଞ୍ଚଳରେ ଏମିତି ହେଇଛି। ତା କଲର୍ଟା ରାତିରେ ମାନେ ଲାଇଟ୍ରେ ଏତେ ଭଲ ଦେଖାଯାଉନି, ଲାଇଟ୍ରେ ଦିନ ବେଳେ ବହୁତ ବଢ଼ିଆ ଦେଖାଯିବ ପିନ୍ଧିଲେ। ମୁଁ ଆପଣଙ୍କୁ ଦେଖେଇବି କାଲି ଅଷ୍ଟମୀରେ। ତ ମାଆଙ୍କର ହେଉଛି ଏମିତି ଶାଢ଼ୀଟା। ଦେଖନ୍ତୁ, ଧଡ଼ିଟା ଏମିତି। ତ ମୁଁ ଖୋଲିକି ଦେଖାଉନି, ପୁରା ପ୍ଲେନ୍ ଏମିତି, ବଡ଼ିଟା ପ୍ଲେନ୍ ଅଛି। ତ ବହୁତ ବଢ଼ିଆ ଲାଗୁଛି ମୋତେ ସେଟା। ପୁରା ପିଓର କଟନ୍ ଶାଢ଼ୀଟା ଏଇଟା। ତାଙ୍କୁ ଏତେ ଖସରା ଶାଢ଼ୀ ପିନ୍ଧିବାକୁ ପସନ୍ଦ ନାହିଁ, ମା ସେଥିପାଇଁ କଟନ୍ ଶାଢ଼ୀ ଆଣିଥିଲେ। ଏଇଟା ଦେଖାଉଛି, ଏଇଟା ହେଉଛି ମୋ ଶାଢ଼ୀ। ପୁରା ସିଲ୍କ, ସଫ୍ଟ ସିଲ୍କର, ପୁରା ନରମ ସିଲ୍କଟା ଯେଉଁ କୁହନ୍ତି। ଆଉ ଏମିତି ଷ୍ଟୋନ୍ ଏମିତି ବସିଛି ନା, ଷ୍ଟୋନ୍ ଏମିତି ବସିଛି। ଶାଢ଼ୀଟା ପୁରା ହାଲକା ଏମିତି ସାଇନିଂ କରୁଛି। ସେ ଦୁଇଟା ଶାଢ଼ୀ ମାଆଙ୍କର ମୋର ଦୁର୍ଗା ପୂଜା ପାଇଁ। କାଲି ପିନ୍ଧିଲେ ଦେଖେଇବି ଆପଣଙ୍କୁ। ଆଞ୍ଚଳଟା ବି ଏମିତି, ଆଞ୍ଚଳଟା ଏଇଟା। କାଲି ପିନ୍ଧିଲେ ଦେଖାଯିବ। ଫ୍ରେଣ୍ଡସ୍, ଏବେ ଦେଖିଲେ ଦୁର୍ଗା ପୂଜା ଶାଢ଼ୀ ଆମକୁ କେମିତି ଲାଗୁଛି ମାଆଙ୍କର ମୋ ନିଶ୍ଚିତ କମେଣ୍ଟରେ ଜଣେଇବେ। ଆଉ ନେଲ୍ ପଲିସ୍ ପିନ୍ଧା ସରିଗଲାଣି, ମେହେନ୍ଦି ପିନ୍ଧିଥିଲି। ତ ମାଆଙ୍କ ବି ମୁଁ ଟିକେ ନେଲ୍ ପଲିସ୍ ପିନ୍ଧିଦେଲେ ରେଡ଼୍ କଲର୍ର। ତ ଯେହେତୁ ରେଡ଼୍ କଲର୍ ଏବେ ପିନ୍ଧିବା କଥା ବି, କାହିଁକିନା ମା ଦୁର୍ଗା କ'ଣ କୁହନ୍ତି, ଅଳତା ସବୁ ପିନ୍ଧନ୍ତି। ତ ଏଇ ଟାଇମ୍ରେ ରକ୍ତମୁଖା ହୁଅନ୍ତି ମା, ତ ସେଥିପାଇଁ ସବୁ ଅଳତା ସିନ୍ଦୁର ସବୁ ମାନେ ଲଗେଇବା କଥା, ମେହେନ୍ଦି। ତ ମୁଁ ତ ଅଳତା କାଲି ଲଗେଇଥିଲି, ମେହେନ୍ଦି ବି ଲଗେଇଥିଲି, ଆଜି ନେଲ୍ ପଲିସ୍ ଖାଲି ଲଗେଇଦେଲି। ଆଉ ଶାଢ଼ୀ ତ ସବୁ ରେଡ଼ି କରିଦେଇଛି। କାଲି ସକାଳ ପରେ ଆମେ ଯିବା। ଆମ ଘର ପାଖରେ ଏଇଠି ଛକରେ ମେଢ଼ ହୁଏ, ତ ସେ ମେଢ଼କୁ ହିଁ ଯିବା ପୂଜା କରିବା ପାଇଁ, ଘର ପାଖରେ ହିଁ। ତ ମୁଁ ଗଲେ ନିଶ୍ଚିତ ଆପଣଙ୍କ ସାଙ୍ଗେ ସେୟାର କରିବି। ଆଉ ଆଜିର ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା ନିଶ୍ଚିତ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଢେର ସାରା ଭଲ ପାଇବା, ଢେର ସାରା ଆଶୀର୍ବାଦ କରିବେ। ଆଉ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଚାଲନ୍ତୁ, ମୁଁ ଏଇଠି ଭିଡ଼ିଓ ଏଣ୍ଡ କରିଦେଉଛି। ସମସ୍ତଙ୍କୁ ମୋ ତରଫରୁ ଗୁଡ୍ ନାଇଟ୍, ଟାଟା, ଜୟ ଜଗନ୍ନାଥ, ଟାଟା।